2010-11 ଆର୍ଥିକ ବର୍ଷରୁ ଜାନୁଆରୀ 2022 ମାସ ଶେଷ ସୁଦ୍ଧା ବିଭିନ୍ନ ସୂତ୍ରରୁ ରାଜ୍ୟ ସରକାର ଆହରଣ କରିଥିବା ବର୍ଷୱାରୀ ଋଣ, ଋଣ ପରିଶୋଧ ଏବଂ ସୁଧ ଦେୟର ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ରାଜ୍ୟ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ FRBM Act 2005 ଅନୁଯାୟୀ ରାଜ୍ୟର ଋଣ ଭାର ରାଜ୍ୟ ସକଳ ଘରୋଇ ଉତ୍ପାଦର 25% ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଏହା ବ୍ୟତୀତ ସୁଧ ଦେୟ ଓ ମୋଟ ରାଜସ୍ୱର ଅନୁପାତ, that is IPNRR ratio, 15% ମଧ୍ୟରେ ସୀମିତ ରଖାଯିବା ଦରକାର। ତେବେ ଆର୍ଥିକ ବର୍ଷ 2010-11ରୁ 2020-21 ପର୍ଯ୍ୟନ୍ତ ରାଜ୍ୟର ଋଣ ଭାର ଓ ରାଜ୍ୟର ସକଳ ଘରୋଇ ଉତ୍ପାଦର ଅନୁପାତ 15ରୁ 20% ଓ ସୁଧ ଦେୟ ରାଜ୍ୟର ମୋଟ ରାଜସ୍ୱର ଅନୁପାତ IPRR ratio 4ରୁ 9% ମଧ୍ୟରେ ରହିଅଛି। ଏହିସବୁ ଅନୁପାତ ଧାର୍ଯ୍ୟ ସୀମା ତୁଳନାରେ ଯଥେଷ୍ଟ ତଳେ ରହିଅଛି। 2010-11 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରାଜ୍ୟର ଋଣଭାର ଓ ସକଳ ଘରୋଇ ଉତ୍ପାଦର ଅନୁପାତ ଏବଂ ସୁଧ ଦେୟ ରାଜ୍ୟର ମୋଟ ରାଜସ୍ୱ ଅନୁପାତ, that is IPNRR ratio, ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଋଣର ସ୍ଥିତି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ତଥା ରାଜ୍ୟ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ FRBM Act 2005 ଅନୁଯାୟୀ ଭଲ ଅଛି। ତେଣୁ ରାଜ୍ୟ ଦିନକୁ ଦିନ ଋଣ ଭାରରେ ବୁଡ଼ି ନାହିଁ, ବୁଡ଼ିବ ନାହିଁ।